ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ରାଷ୍ଟ୍ରପାନ ସେଣ୍ଟର ତରଫରୁ ମୋ ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆଲୋଚନାର ବିଷୟବସ୍ତୁ ରହିଛି ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ଆପଣଙ୍କର ନକର ମନକୁ ଉଣା ସତେ ଏବଂ ଆପଣଙ୍କର କର୍ମ ଓ ଭାଗ୍ୟ ଡୋରି ଇଏ ଆପଣଙ୍କ ସାଥେ। ଇଏ ହେଲା ଆଜିର ବିଷୟବସ୍ତୁ। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ମିଥୁନ ରାଶି ଇଏ ହେଲେ ବାୟୁତତ୍ତ୍ୱ ରାଶି। ଯେଉଁ ବ୍ୟକ୍ତି ବିଶେଷ ହେଲଙ୍କର ସବୁବେଳେ ଦ୍ୱିସ୍ୱଭାବ ଥାଏ, ସେମାନଙ୍କର ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ, ସେମାନେ ଡିସିସନ୍ ପ୍ରପର୍ ନେଇପାରନ୍ତି ନାହିଁ। ସେମାନଙ୍କର ଡିସିସନ୍ ନେବାର କ୍ଷମତା ହଁ ନା ଭିତରେ ସେମାନେ ଖେଳ ଖେଳନ୍ତି, କେତେବେଳେ ହଁକୁ କେତେବେଳେ ନା। ତେଣୁ ଏଇ ବ୍ୟକ୍ତି ବିଶେଷ ସେମାନେ, ତେଣୁ କମ୍ୟୁନିକେସନ୍ର କିନ୍ତୁ ଏମାନେ ମାଷ୍ଟର। ଏମାନେ କଥା କହି ଅନ୍ୟମାନଙ୍କୁ ଆପ୍ୟାୟିତ କରିବାରେ ଏମାନଙ୍କର ନିପୁଣତା ରହିଥାଏ। ଇଏ ହେଲା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର କଥା। ବର୍ତ୍ତମାନ ଆମେ ଯଦି ଯିବା ମିଥୁନ ରାଶିର କଥା ଦେଖିବା, ମିଥୁନ ରାଶି ଟିକେ ଖରାପ ସ୍ଥିତି ଦେଇ ଦୀର୍ଘ ଦିନ ଧରି ଚାଲିଛନ୍ତି, ଚାଲିଥିଲେ ମଧ୍ୟ କିନ୍ତୁ ଏବେ ସମୟ ତାଙ୍କର ଧୀରେ ଧୀରେ ଅନୁକୂଳ ହେବା ପାଇଁ ଆରମ୍ଭ କରିଛି। ବର୍ତ୍ତମାନ ଶନି ତାଙ୍କର ନିଜ ଗୃହରେ ନବମ ସ୍ଥାନରେ ଶନି ବର୍ତ୍ତମାନ ବିଦ୍ୟମାନ। ଏବେ ଲଗ୍ନରେ ତାଙ୍କର ମଙ୍ଗଳ, ବକ୍ରି ମଙ୍ଗଳ, ଦ୍ୱାଦଶରେ ଅଛନ୍ତି ବୃହସ୍ପତି, ଦଶମ ସ୍ଥାନରେ ଅଛନ୍ତି ଶୁକ୍ର ଏବଂ ରାହୁ, ଏବଂ ଚତୁର୍ଥ ସ୍ଥାନରେ କେତୁ, ଆଉ ଆପଣଙ୍କର ଅଷ୍ଟମ ସ୍ଥାନରେ ବର୍ତ୍ତମାନ ରବି ଏବଂ ବୁଧ। ଏ ସ୍ଥିତି ମଧ୍ୟରେ ଯେତେବେଳେ ଆପଣ ଲଗ୍ନରେ ବର୍ତ୍ତମାନ ମଙ୍ଗଳ ଅଛି, ଆପଣ ନିଶ୍ଚିତ ଭାବେ ଆକ୍ଟିଭ, ମଙ୍ଗଳ ଆପଣଙ୍କୁ ଏନର୍ଜାଇଜ୍ କରିବ, କିନ୍ତୁ ଆପଣ ନିଶ୍ଚିତ ଭାବେ ଆପଣ ଏ କ୍ରୋଧକୁ ସମ୍ବରଣ କରିବେ ମଙ୍ଗଳଙ୍କ ପାଇଁ। ଆପଣଙ୍କର ଯେତେବେଳେ ବର୍ତ୍ତମାନ ଅଛନ୍ତି ଅଷ୍ଟମ ସ୍ଥାନରେ ରବି ଏବଂ ବୁଧ, ତେଣୁ ଇଏ ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ୁଛି ଆପଣଙ୍କର ଲଗ୍ନ ଥିବା ମଙ୍ଗଳଙ୍କର। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଆଉ 10-12 ଦିନର କଥା, 10-12 ଦିନ ପରେ ମଙ୍ଗଳଙ୍କ ଦୃଷ୍ଟି ଆଉ ଅଷ୍ଟମ ସ୍ଥାନକୁ ରହିବ ନାହିଁ। ଇଏ ନିଶ୍ଚିତ ଖୁବ୍ ସୁନ୍ଦର ଯୁଗ ଆପଣଙ୍କର ଆସିଯିବ। ଆପଣଙ୍କର ବୁଧ ମଧ୍ୟ, ଆପଣ ଯିଏ ଲଗ୍ନାଧିପତି, ଆପଣ ଯିଏ ମୁଖ୍ୟ ଯୋଗକାରକ ବୁଧ, ସିଏ ଯେତେବେଳେ ହେବ 11 ତାରିଖ, ଫେବୃଆରୀ 11 ତାରିଖ, ସିଏ ପଳେଇଯିବେ ଆପଣଙ୍କ ଭାଗ୍ୟ ସ୍ଥାନକୁ। ଯେଉଁଠୁ ଆପଣଙ୍କର ଚାଲିଲା ଯେଉଁ ଭାଗ୍ୟ ସେଇ 11 ତାରିଖରୁ ଆରମ୍ଭ ହେଇଯିବ। ଇଏ ନିଶ୍ଚିତ ଭାବେ ଅନୁକୂଳ ଆପଣଙ୍କ ହାତକୁ ଡୋରି ଆସିଯିବ। ଏବଂ ଭାଗ୍ୟ ପ୍ଲସ୍ କର୍ମସ୍ଥାନରେ ବର୍ତ୍ତମାନ ଶୁକ୍ର ଅଛନ୍ତି। କର୍ମସ୍ଥାନରେ ଶୁକ୍ର ଯେତେବେଳେ ଅଛନ୍ତି ଉଚ୍ଚରେ, କର୍ମସ୍ଥାନରେ ଅଛନ୍ତି ରାହୁ, ଶୁକ୍ର ରାହୁ ନିଶ୍ଚିତ ଭାବରେ ଇଏ ଆପଣଙ୍କର ଆନନ୍ଦ ପାଇବାକୁ, ଆପଣଙ୍କର ସୁଖ ସୁବିଧା ହାସଲ କରିବା ପାଇଁ ଶୁକ୍ର ରାହୁ ଯେତେବେଳେ ଗୋଟିଏ ଘରେ ରୁହନ୍ତି, ଏ ସୁଖ ସୁବିଧା ଆପଣଙ୍କର ସବୁଯାକ ପରିସର ବଢ଼ିବା ପାଇଁ ବା ଆପଣଙ୍କ କମ୍ୟୁନିକେସନ୍ ସ୍କିଲ୍ ବଢ଼ିବା ପାଇଁ, ଆପଣଙ୍କ ସମ୍ପର୍କ ବଢ଼ିବା ପାଇଁ ଇଏ ଗୋଟେ ସୁନ୍ଦର ନୂତନ ସୁଯୋଗ ସିଏ ଆଣିଦେବେ ଶୁକ୍ର ଏବଂ ରାହୁ। ତେଣୁ ଇଏ ସୁନ୍ଦର ଜାଗାରେ ଦଶମ ସ୍ଥାନରେ ବର୍ତ୍ତମାନ ଶୁକ୍ର ରାହୁ ଅଛନ୍ତି। ଆପଣ ନିଶ୍ଚିତ ଭାବେ କର୍ମର ଗୋଟେ ବିଭିନ୍ନ ପ୍ରକାର କର୍ମ ଆପଣ ସୁଯୋଗ ସୃଷ୍ଟି କରିବେ। ଯେତେବେଳେ ପୁଣି ଶୁକ୍ର ଉଚ୍ଚରେ ଅଛନ୍ତି ମୀନରେ, ଇଏ ପୁଣି ବୃହସ୍ପତି ଆପଣ ଯଦିଓ ଦ୍ୱାଦଶରେ ଅଛନ୍ତି, ବୃହସ୍ପତି ଯେତେବେଳେ ଶୁକ୍ରଙ୍କ ଘରେ ଅଛନ୍ତି ଏବଂ ଶୁକ୍ର ବର୍ତ୍ତମାନ ବୃହସ୍ପତିଙ୍କ ଘରେ ଅଛନ୍ତି, ଇଏ ଉଭୟଙ୍କ ଘରେ ଇଏ ଶତ୍ରୁ ହେଲେ ମଧ୍ୟ ଶୁକ୍ର ଏବଂ ବୃହସ୍ପତି ଇଏ ବର୍ତ୍ତମାନ ମିତ୍ର ହେଇଯାଇଛନ୍ତି ଆପଣଙ୍କର। ତେଣୁ ଯେତେବେଳେ ଶୁକ୍ର ଏବଂ ଆପଣଙ୍କର ବୃହସ୍ପତି ପରସ୍ପରଙ୍କ ହାତ ଧରି ସାହାଯ୍ୟରେ ଶୁକ୍ର ଯେତେ ଉଠାଇ ନେବେ ବୃହସ୍ପତିଙ୍କୁ, ବୃହସ୍ପତି ନିଶ୍ଚିତ ଭାବରେ ଇଏ ସୁନ୍ଦର ଦ୍ୱାଦଶରେ ସୁନ୍ଦର ଫଳ ଆପଣଙ୍କୁ ଦେବେ, କୌଣସି ପ୍ରକାର ଏଥିରେ ଦ୍ୱିଧା ନାହିଁ, ମନେ ରଖନ୍ତୁ। ତେଣୁ ଧୀରେ ଧୀରେ ସମୟ ଯାହୁଁ ଯାହୁଁ ଗଡ଼ି ଗଡ଼ି ଚାଲିଛି। ଧୀରେ ଧୀରେ ବୁଧ ଆସିବ ବର୍ତ୍ତମାନ 11 ତାରିଖକୁ ଆପଣଙ୍କର ଭାଗ୍ୟସ୍ଥାନକୁ, ପୁଣି ଭାଗ୍ୟସ୍ଥାନରୁ ବୁଧ ଯିବେ କର୍ମସ୍ଥାନକୁ। ଇଏ ଅତ୍ୟନ୍ତ ଶୁଭ ଯୁଗ ଆପଣଙ୍କ ପାଇଁ ହେଇଯିବ। ଯେତେବେଳେ ଆପଣଙ୍କର କର୍ମସ୍ଥାନରେ ବୁଧ ପହଞ୍ଚିଯିବେ, ଆପଣ ଲଗ୍ନାଧିପତି ବୁଧ ପହଞ୍ଚିବେ, କର୍ମ ଯାହା ବି ହେଉ ଆପଣଙ୍କର କର୍ମରେ ଅତ୍ୟନ୍ତ ଉନ୍ନତି ହେବ, କର୍ମରେ ଆପଣ ଜାଜୁଲ୍ୟମାନ ହେଇଯିବ। ଯେତେବେଳେ ବୁଧ ହେଉଛନ୍ତି ରାହୁଙ୍କର ମିତ୍ର, ନିଶ୍ଚିତ ଭାବେ ବୁଧ ଏବଂ ରାହୁ ଏ ସୁନ୍ଦର ଭାବେ ଦଶମ ସ୍ଥାନରେ ଆପଣ ଯୁଗ ସୃଷ୍ଟି କରିବେ। ତେଣୁ ଆପଣଙ୍କର କର୍ମ ଆପଣଙ୍କ ହାତ ମୁଠାକୁ ଆସିଯିବ। ଆପଣ ଭାଗ୍ୟରେ ବର୍ତ୍ତମାନ ଅଛନ୍ତି ତ ଶନି, ପୁଣି ଭାଗ୍ୟକୁ ଯେତେବେଳେ ବୁଧ ଆସିବେ, ଇଏ ମଧ୍ୟ ଭାଗ୍ୟ ଏବଂ କର୍ମ ଦୁଇଟି ଯାକ ଡୋରି ଆପଣଙ୍କ ନିଜ ହାତ ମୁଠା ରହିବ, ମନେ ରଖନ୍ତୁ।
ତେଣୁ ଆପଣଙ୍କର ମୁନା ମନକୁ ଯଦି ଆଗରୁ ଯାହା ଯେମିତି ଯାଇଛି ଅସୁବିଧା, ଏସବୁ ମନ ଉଣା ବର୍ତ୍ତମାନ ବନ୍ଦ କରନ୍ତୁ। ବର୍ତ୍ତମାନକୁ ବର୍ତ୍ତମାନ ମନକୁ ଆଗାନ୍ତୁ। ମନରେ ଆପଣ ବର୍ତ୍ତମାନ ଅଛି, ଲଗ୍ନରେ ଆପଣଙ୍କର ମଙ୍ଗଳ ଅଛି, ସିଏ ଏନର୍ଜି ଆପଣଙ୍କୁ ଯୋଗାଇ ଦେବ। ଆପଣ ସେ ଏନର୍ଜି ପାଇ ଆପଣ ନିଶ୍ଚିତ ଭାବେ ଅନେକ ଆଗକୁ ଆଗାନ୍ତୁ, କାରଣ ଆଗକୁ ସମୟ ଆପଣ ଆସୁଛି, ବହୁତ ବଢ଼ିଆ ସମୟ ଆସୁଛି। ଏ ସମୟକୁ ସଦୁପଯୋଗ କରନ୍ତୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ। କିନ୍ତୁ ଚତୁର୍ଥରେ ଯେତେବେଳେ ଆପଣଙ୍କର କେତୁ ରହିଲା, କେତୁ ଟିକେ ଚତୁର୍ଥ ରହି ପାରିବାରିକ ସୁଖ ଶାନ୍ତିକୁ ଟିକେ ବ୍ୟାହତ କଲା। ପରିବାରର ସୁଖ ଶାନ୍ତି ବର୍ତ୍ତମାନ ଦେଖିବାର ସମୟ ନୁହେଁ। ଆପଣ ବର୍ତ୍ତମାନ କର୍ମ ଭାଗ୍ୟ ଅନୁସାରେ ଆପଣ ଦୌଡ଼ିବାର ଅଛି ଏବଂ କର୍ମ ଏବଂ ଭାଗ୍ୟ ଯେତେବେଳେ ଆପଣଙ୍କୁ ସାଥ ଦେଉଛୁ, ଆପଣ କର୍ମକୁ ଆଗେଇ ନିଅନ୍ତୁ। କର୍ମ ହିଁ ଜୀବନ, କର୍ମ ହିଁ ଧର୍ମ, କର୍ମ ହିଁ ମୁଖ୍ୟ। ଜୀବନର କର୍ମଟି ହେଲା ବଡ଼ କଥା। ତେଣୁ କର୍ମ ଯେଉଁ ବର୍ତ୍ତମାନ ସୁଯୋଗ ଦେଇଛି ଏବଂ ଧୀରେ ଧୀରେ ଯାହୁଁ ସମୟ ହେବ, ସବୁଯାକ ଗ୍ରହ, ଇଏ ଛଅ ଛଅଟି ଗ୍ରହ ଇଏ ସବୁ ଆସିକି କର୍ମସ୍ଥାନରେ ଏକଜୁଟ ହେବେ। ଆପଣ ଦଶମ ସ୍ଥାନରେ ଆପଣଙ୍କର ଶୁକ୍ର, ଆପଣଙ୍କର ରାହୁ, ଆପଣଙ୍କର ବୁଧ, ଆପଣ ରବି, ଆପଣ ଚନ୍ଦ୍ର, ଆପଣ ଶନି, ଇଏ ଛଅ ଛଅଟି ଗ୍ରହ ଧୀରେ ଧୀରେ ସେଇ କର୍ମସ୍ଥାନରେ ଦଶମ ସ୍ଥାନରେ ଏକଜୁଟ ହେଇଯିବେ ଏବଂ ଦଶମ ସ୍ଥାନ ଆପଣ ଜାଜୁଲ୍ୟମାନ ହେଇଯିବ। ମନେ ରଖନ୍ତୁ, ଏବେଠାରୁ ଆପଣ ସତର୍କ ହୁଅନ୍ତୁ, କର୍ମ ପ୍ରତି ସଚେତନ ହୁଅନ୍ତୁ। କର୍ମ ଆପଣଙ୍କୁ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ଚାରିଆଡ଼ୁ କିଛି କର୍ମର ସୁଯୋଗ ସୃଷ୍ଟି ହେବ, ଚାରିଆଡ଼ୁ କର୍ମ ନିଶ୍ଚିତ ଭାବେ ଆପଣଙ୍କ ପାଖକୁ ଆସିବ। ତେଣୁ ଆପଣ ଉପଯୁକ୍ତ କର୍ମ, ଉପଯୁକ୍ତ ଢଙ୍ଗରେ କର୍ମ କରି ଆପଣ ଜୀବନଟାକୁ ଆଗେଇ ନିଅନ୍ତୁ। ଇଏ ହେଲା ଅତି ସୁନ୍ଦର ସମୟ ଆପଣଙ୍କର। ଆପଣଙ୍କ ଦ୍ୱାଦଶରେ, ଯଦିଓ ଦ୍ୱାଦଶ ସ୍ଥାନ ଗୋଟେ ସ୍ପିରିଚୁଆଲ ଜାଗା, ଏଠି ଚାଲିଯିବାର ଭୟ ରହିଛି, ଖର୍ଚ୍ଚ ବଢ଼ିଯିବାର ଭୟ ରହିଛି, ତଥାପି ଯେତେବେଳେ ଶୁକ୍ର ଏବଂ ବୃହସ୍ପତିଙ୍କର ଗୃହ ବିନିମୟ ରହୁଛୁ, ଆପଣଙ୍କ ବୃହସ୍ପତି ସିଏ ଅଶୁଭ ଯୁଗରୁ ନିଶ୍ଚିତ ଭାବରେ ଇଏ ଆପଣଙ୍କୁ ସେମିତି କିଛି ଅଶୁଭତ୍ୱ ଆଣି ପହଞ୍ଚେଇବେ ନାହିଁ, କାରଣ ଶୁକ୍ର ତାଙ୍କ ଉପରେ ସର୍ବଦା ଦୃଷ୍ଟି ରହିଛି ଶୁକ୍ରଙ୍କର। ତେଣୁ ଆପଣଙ୍କର ବହୁତ ବର୍ତ୍ତମାନ ବଢ଼ିଆ ସମୟ ଚାଲିଛି, ସମୟ ଆସିଯାଉଛି ଆପଣଙ୍କୁ ଧୀରେ ଧୀରେ। ଆପଣ ଏ ଭଲ ସମୟର ସଦୁପଯୋଗ କରନ୍ତୁ ଏବଂ ନିଶ୍ଚିତ ଭାବେ ସମୟକୁ ଆପଣ ସୁନ୍ଦର ଭାବରେ ଆଗେଇ ନିଅନ୍ତୁ। ଆପଣଙ୍କର କର୍ମ ତ ନିଶ୍ଚିତ ଜାଜୁଲ୍ୟମାନ ହେବ, ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। କିନ୍ତୁ କେବଳ ଗୋଟିଏ ଜିନିଷ ମନେ ରଖନ୍ତୁ, ପାରିବାରିକ ସୁଖ ଶାନ୍ତି ଯଦିଓ ନାହିଁ, ସେ ତାକୁ ପଛକୁ ଦିଅନ୍ତୁ, ସେ ଦିଗକୁ ଦେଖିବା ଦରକାର ନାହିଁ। ପାରିବାରିକ ସୁଖରୁ ଆପଣ ବର୍ତ୍ତମାନ ତାକୁ ନ ଦେଖି ଆପଣ ସେଥିପ୍ରତି ବେଶୀ ଇମୋସନାଲ୍ ନ ହୋଇ ଆପଣ କର୍ମକୁ ଆପଣ ନିଶ୍ଚିତ ଭାବେ ଅଗ୍ରାଧିକାର ଦିଅନ୍ତୁ। ବର୍ତ୍ତମାନ କର୍ମ କରିବାର ସମୟ ଇଏ କର୍ମ ଆପଣଙ୍କୁ ଶୁଭ ଜିନିଷ ଦେବ ଏବଂ ଏ କର୍ମରୁ ଆପଣ ଶାନ୍ତି ଲାଭ କରନ୍ତୁ। ପାରିବାରିକ ସୁଖ ଶାନ୍ତିକି ପଛେ ରଖି ଆପଣ କର୍ମରେ ଶାନ୍ତି ନିଶ୍ଚିତ ଭାବେ ଲାଭ କରନ୍ତୁ ଏବଂ କର୍ମରେ ପ୍ରୋଗ୍ରେସ୍ କରିବା ସମୟ ଇଏ। ଏ କର୍ମକୁ ଆପଣ ଅଗ୍ରାଧିକାର ଦେଇ ଆପଣ ଆଗେଇ ଚାଲନ୍ତୁ। ଦେଖିବେ ଇଏ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଜାଜୁଲ୍ୟମାନ ହୋଇ ଆସିବ ଏବଂ ହେବ ମଧ୍ୟ। ତେଣୁ ଆପଣ ମାର୍ଚ୍ଚ 29 ପୂର୍ବରୁ ଆପଣ ନିଜେ ନିଜେ ସବୁବେଳେ ଏ କର୍ମ ପ୍ରତି ସତର୍କ ହେଇଯାଆନ୍ତୁ ଏବଂ ଉପଯୁକ୍ତ ଢଙ୍ଗରେ ଧର୍ମ ମାର୍ଗରେ କର୍ମକୁ କରିଚାଲନ୍ତୁ। ଏବଂ ପ୍ରତିଦିନ କିନ୍ତୁ ମନେ ରଖନ୍ତୁ, ନିଶ୍ଚିତ ଭାବରେ ଭଗବାନଙ୍କ ନାମ ଟିକେ ଜପନ୍ତୁ ସକାଳେ ଏବଂ ସନ୍ଧ୍ୟାବେଳେ। କିନ୍ତୁ ମୁଁ କହିବି ଏଇଠି ଗୋଟିଏ କଥା, ଇଏ ହେଲା ଗୋଚରର ଫଳ। ତେଣୁ ଆପଣଙ୍କର ଜାତକରେ ଯଦି ସେମିତି କିଛି ଗ୍ରହମାନଙ୍କ ସ୍ଥିତି ଖରାପ ଥିବ, ଯଦି ଆପଣଙ୍କର ଜାତକରେ ଶନି ରାହୁଙ୍କର ପିଶାଚ ଯୋଗ ଥିବ, ମିଶିକି ଥିବେ ଶନି ଆଉ ରାହୁ ଗୋଟିଏ ଘରେ, ଯଦି ଆପଣଙ୍କର କାଳସର୍ପ ଦୋଷ ଥିବ, ଆପଣଙ୍କର ଏସବୁ ଜିନିଷରେ ଟିକେ ଆପଣ ସତର୍କତା ହେବେ, ଆପଣ ଏ ଶୁଭ ପରିଣାମରୁ ଟିକେ କମ୍ ହେଇଯିବ ଆପଣଙ୍କର। ତେଣୁ ଆପଣ ଆମେ ଯେଉଁ ଗୋଚର ଫଳ କହୁଛେ, ଏ ଗୋଚର ଫଳ 15ରୁ 20% ଆସିବ, ଆଉ ଆପଣ ଜାତକର ହେଲା 50% ପରେ ଜାତକରୁ ଆସିବ ରେଜଲ୍ଟ। ତେଣୁ ଜାତକକୁ ତର୍ଜମା କରି ବର୍ତ୍ତମାନ ସମୟ ଆପଣ କ'ଣ ଚାଲିଛି, ମହାଦଶା କ'ଣ ଚାଲିଛି, ତାକୁ ମଧ୍ୟ ତର୍ଜମା କରିବା ଦରକାର। ତେଣୁ ଆପଣ ୟାକୁ ତର୍ଜମା କରି ଆପଣ ଏକର୍ଡ଼ିଂଲି ଆପଣ ଡିସିସନ୍ ନିଅନ୍ତୁ ଏବଂ କର୍ମପଥରେ ଆଗାନ୍ତୁ। ଇଏ ହେଲା ଆଜିର କଥା ମୋର। ଏଇଠି ମୁଁ ବିଷୟବସ୍ତୁ ରଖୁଛି। ଧନ୍ୟବାଦ।